ନା ବେ, ଡରିବ ଛୁଆ।
ଏଇଟା କି ସାପ?
ଏଇଟା ହେଉଛି ରାତିରେ ତାଙ୍କ ନାଁ ନିଅନ୍ତିନି ସେଇ ସାପ।
ମୁଁ ଜାଣିଛି।
ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆମେ ଏବେ ଯାଉଛୁ ମୀନା ବଜାର ବୁଲିବାକୁ। ତ ବୁଲିବାକୁ ଯେତେବେଳେ ଯାଉଛୁ, ଭାବିଲି ଆପଣମାନଙ୍କୁ ବି ମୀନା ବଜାରଟା ଦର୍ଶନ କରେଇଦେବୁ। ଏଇ ରୁଦ୍ର ବି ବାହାରି ସାରିଲାଣି, ଏବେ ଯିବ ମୀନା ବଜାର। ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଖାଲି ଗପୁଛି, ଖାଲି ଅନର୍ଗଳ ଗପୁଛି ଖାଲି।
ଆମର ଯୋଉ ପଡ଼ିଆ ନାହିଁ ନା, ସେଇଠି ପଡ଼ିଛି।
ଶୁଣିଲେ ତ କ'ଣ କହିଲା? ପଡ଼ିଆରେ ମୀନା ବଜାର ପଡ଼ିଛି। ତ ମୁଁ, ଝୁମା ଆଉ ପୁଅ ତିନି ଜଣ ଯାଉଛୁ। ବାକି ବୋଉ ତାଙ୍କର ଯିବେନି, ପାଣି କାଦୁଅ ଯେହେତୁ ହେଇଛି, ସିଏ ଟିକେ ଫିରକି ଯାଇଛନ୍ତି, ସିଏ ଆଉ ଯିବେନି। ଆଉ ଦିନ ବେଳା ତ ଟାଇମ୍ ହେଉନି ଯିବା ପାଇଁ। ତ ଏଇ ସନ୍ଧ୍ୟାବେଳେ ମୀନା ବଜାର ବି ସନ୍ଧ୍ୟାବେଳିଆ ଖୋଲୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ବି ବହୁତ ଗପି ଦେଲିଣି। ଯଦି ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ଲିଜ୍ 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 ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଁ, ଆଉ କ'ଣ ପାଇଁ ଆସିଥିଲ? ଆସି କ'ଣ ନବ ଯଦି ଆଣୁ ତାର। ଏଠି ଜୋତା ଦୋକାନ ବି ଅଛି। କ'ଣ ନବୁ? ଆଁ?
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାର ସମସ୍ତ ମା, ମାଉସୀ, ଭାଇ ଭଉଣୀ ତଥା ସମସ୍ତ ଗୁରୁଜନମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା। ସାରା ଓଡ଼ିଶାରେ ଚହଳ ପକାଇ ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି, ଯାହାର ଦାମ ହେଲା ମାତ୍ର 30 ଟଙ୍କା। ଷ୍ଟିଲ୍, ଲୁହା, ପିତ୍ତଳ, ପ୍ଲାଷ୍ଟିକ, ଫାଇବର ତଥା ଖେଳନା ଆଇଟମର ଯେକୌଣସି ଜିନିଷ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ହଁ ଆଜ୍ଞା, ଷ୍ଟିଲ୍ ଗ୍ଲାସ୍ ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କାରେ। ଷ୍ଟିଲ୍ କପ୍ ମଧ୍ୟ ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ସିନ୍ଦୁର ଫରୁଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡଙ୍କି ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ।
ସେଇଟା କାର, ରୁଦ୍ର?
ଷ୍ଟିଲ୍ ଡାଲି ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ହାଣ୍ଡି ଷ୍ଟାଣ୍ଡ ମଧ୍ୟ ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କାରେ। କମ୍ପାନୀର ପ୍ରଚାର ଏବଂ
ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ଦୋକାନ ସବୁ ପଡ଼ିଛି।
ମାତା ମାତା।
ଆଣିବ ଯଦି ଆଣୁନ।
ଲୁହାର ଡାଲି ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଗୁରା କ'ଣ?
ହଁ ଗ୍ରାହକ ବନ୍ଧୁ, ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ ନିଜର ମନଲାଖି ଜିନିଷ ମାତ୍ର 30 ଟଙ୍କାରେ।
ଆଣିବ ଯଦି ତମର ଆଣ।
ମନେ ରଖନ୍ତୁ ବନ୍ଧୁଗଣ, ଏପରି ସୁବର୍ଣ୍ଣ ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି ଶ୍ରୀ ଗୋପୀନାଥ ଜୀଉ। ହରେକ ମାଲ ଧମାକା, ଧମାକା, ଧମାକା।
ସେ ଆଉ ଗୋଟା କ'ଣ ଦେଖି। ହଁ, ଏଇଠୁ ଦେଖ କୋଉଟା ନବୁ ଆ ଭିତରୁ।
ମାତ୍ର 5 ଟଙ୍କା। ମା ବୁରଜା ହରିତମାଲ ଷ୍ଟୋରକୁ ଆସନ୍ତୁ, 5 ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ ହରିତମାଲ ମାତ୍ର 5 ଟଙ୍କା।
କ'ଣ ହେଲା? ହେଇ, ଆସୁନୁ, I କ'ଣ ନବୁ? I ଗୋଟେ ଆଇଛୁ ମାନେ ତୁ ଗୋଟେ କିଛି ନ ନେଇକି ତୁ ଯିବୁ, ଗୋଟେ ଭଲ ଲାଗିବ? ହଁ, ଏଇଠିକି ଆ। ଏଇଠି ଦେଖେ କ'ଣ ନବୁ। ସେ ଗୋଟା କିଛି ନଉ, ଆସିଛି ନା। ସେ ଗାଈ, ସେ ଗାଈ ନେବୁ କି? ଆଁ, ଓ ଏଇ ସେଇ ଯୋଉ ଗାଈ ଅଛି ନବୁ? ଆଁ, ନା କ'ଣ ନବୁ? ହଁ, ସେ ଦେଖୁ ଦେଖୁ। ହେଲା ତ? ସେ ଖାସ ସେଇ ଚକ୍କରରେ ଆଇଛି।
ଏ ଦୋଳି ପାଖରେ ଗୋଟେ ଆଲାମ।
ଇଏ କେତେ ରାଉଣ୍ଡ ବୁଲଉଛ ପୁଅ? ଆଁ? ହଁ, ତାର ଥରେ ବସିଲା ମାନେ ସେ ଡେଲି କହିବ ଆସିବୁ। ଇଏ କେତେ ଦିନ ପଡ଼ିବ?
10 ଦିନ କହିଛନ୍ତି।
10 ଦିନ। ଆଜି କେତେ ଦିନ ହେଲା? ଆଉ 8 ଦିନ ନା? ହଁ, ଡେଲି। ହଁ, କ'ଣ ହେଲା? କ'ଣ କହୁଛୁ କ'ଣ? ହଁ, ରଖିଦେ ତାକୁ, ଡେଲି ଟିକେ ଟିକେ ବୁଲେଇବ ହେଲା। ଡେଲି 20 ଟଙ୍କା ଲେଖା ନେଇକି ସେ ଆସିବ। ଖାଲି ହାଉ ହାଉ ହେଉଛି, କିନ୍ତୁ ବସିଲା ବେଳକୁ ତାକୁ ଡର ମାଡ଼ୁଛି। ହଁ, ହେଲା ତ? ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲଉଛି ସେଇ ଛୁଆଙ୍କର। କାଇଁ ବା ମାଡ଼ି ଆଣୁନ? ହଁ, ଏଇ ମାଡ଼ି।
ଏଇଗୁଡ଼ା ନା ସେପଟେ ଟିକେ ମିଡ଼ିୟମ୍ ସାଇଜ୍?
ସେଇଗୁଡ଼ା ପଚାର ଆଗେ କେତେ ରେଟ୍।
ଓପେ ଲେଖାଇ ଦେଖୁନ।
40 ହରେକ ମାଲ। ହଁ, ଦେଖ, ମାଳି ଆଣ, ଲମ୍ବା ଟାଇପ୍ର କୋଉଟା। କୋଉଟା? ଏଇ ମାଳି କୋଉଟା ଭଲ ଲାଗିବ ବେକରେ ପକେଇବାକୁ? କୋଉଟା ଭଲ ଜେଣ୍ଟସଙ୍କର କୋଉଗୁଡ଼ା? ଏରା ଲେଡ଼ିଜଙ୍କର ନା ଜେଣ୍ଟସଙ୍କର? ଏରା ଜେଣ୍ଟସଙ୍କର ସବୁ।
ये काम का चीज है हमारा।
ତମେ ଦେଖ କୋଉ ମାଳି ନେବା କଥା କହୁଛ। ଆ ଭିତରେ ଜେଣ୍ଟସଙ୍କର କୋଉ ମାଳି ଗୁଡ଼ା?
କିଛି ନାହିଁ।
କିଛି ନାହିଁ, ଏରା ସବୁ ଲେଡ଼ିଜଙ୍କର। ଲେଡ଼ିଜଙ୍କର ଆଉ କ'ଣ ହବ? ମୁଁ ତାକୁ ନେଇ କ'ଣ? ସେଇଗୁଡ଼ା ଜେଣ୍ଟସଙ୍କର।
ଚେନ୍ ମିଳିବ।
ହଁ, ଦିଅ ଚାଲ। ଆଉ କ'ଣ ନବ ଯଦି ଆଣ। ଏ ନେଲ୍ ପଲିସ୍ ଫେଲ୍ ପଲିସ୍ ଅଛି, କ'ଣ ଆଣିବ ଯଦି ଆଣ।
ହେଲେ ଇଏ ମୁଦି ଗୁରା କାହାର, ପୁଅ ପିଲାଙ୍କର ନା ଝିଅ ପିଲାଙ୍କର? ସବୁ ତ ଝିଅ ପିଲାଙ୍କର। ଆଣିବ ଯଦି କ'ଣ ଆଣୁନ ତମେ, ଆଣ। କ'ଣ?
ପୋଷ୍ଟର କଥା କହୁଛି, ପୋଷ୍ଟର କଥା କହୁଛି।
ପୋଷ୍ଟର ନେବୁ? କାହିଁ, ବହି ନେବା କଥା ତ କହୁନୁ। ହଁ, ପାଠ କଥା କହିବୁ ନା। ହଉ ଦିଅ ତାହେଲେ, କ'ଣ ନେବ?
ଏଇଟା ଦେଖୁନି।
ହୁଁ, ଭଲ ହେଇଛି। ଏ ସେଠି କ'ଣ ଖୋଜୁଛୁ?
ଇଏ ଠାକୁର।
ହଉ, ସିଏ ଯୋଉଟା ଆଣୁଛି ଆଣ, ତମେ ତାକୁ ଆଣ ନା, ସେ ଆଣ।
ଠାକୁର ପୁରା ରୁମରେ ଲଗା ହୁଏ।
ହଁ, ଲଗା ହୁଏନି ଆଉ ଲୋକ ଲଗଉଛନ୍ତି ଆଉ ଲଗା ହୁଏନି। ତା ଚଏସ୍ର ଆଣ। ଆଉ ଏଇଟା ନେବୁ?
ଏଇଟା ନବା ନା ଏଇଟା ନବା? ଏଇଟା ନବା, ଏଇଟା। ବହି ପତର, ବହି ପତର ନବ ସିଏ। କଣ ନବୁ?
ଭିଡ଼ିଓ ନା? ହଁ, ଭଲ ହେଇଛି ବେ। ତାକୁ ଦେଖା ନା, ସିଏ ପୁଣି ନବାକୁ ବାହାରିବ। ତୁ କାଲି ଆଡ଼କୁ ଆ, ହେଲା। ଦେଖ, ଇଏ ହିରୋଇନ କଣ୍ଢେଇ। ଚାଲ ଯିବା।
ଭଲ
ଫାଇନାଲି ଆମର ବୁଲାବୁଲି ସବୁ ସରିଗଲାଣି, ତ ଆମେ ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓକୁ ନିହାତି ଭାବରେ ପସନ୍ଦ କରିବେ। ଟ୍ରାଏ କରିବୁ ଆଗକୁ ଭଲ ଭଲ ଭିଡ଼ିଓ ଏମିତି ଆପଣମାନଙ୍କୁ ଗିଫ୍ଟ ଦେବା ପାଇଁ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ବାଏ।